କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ପତ୍ନୀ ରଞ୍ଜନା ଗଜଭିଙ୍କ ନାଁରେ ଥିବା ବିବାଦୀୟ ଜମିର ମାପଚୁପ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ଗୋପରେ ଥିବା ଜମିର ସ୍ଥିତାବସ୍ଥା ଯାଞ୍ଚ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ଉପସ୍ଥିତିରେ ଆଜି ଜମିର ମାପଚୁପ ହୋଇଛି। ପୂର୍ବରୁ ଜବରଦଖଲ ଜମି ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଞ୍ଜନା ଗଜଭିଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଡେଡ୍ଲାଇନ୍ ରହିଥିଲା 29 ଜାନୁଆରୀ। ରଞ୍ଜନା ଗଜଭିଙ୍କ ନାଁରେ ଗୋପ ତହସିଲ ଅଧୀନ ବଡ଼ କିଆପାଳ ଓ ସାନ କିଆପାଳ ମୌଜାରେ 80ରୁ 90 ଏକର ଜମି ରହିଛି। ଏଥିମଧ୍ୟରେ ସରକାରୀ ଜଳାଶୟ, ଗୋଚର ଓ ଅନାବାଦୀ ଜମିକୁ ଜବରଦଖଲ କରି ମାଛ ଫାର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା।
ଯେଉଁ ବଡ଼ କାଇପାଳ ମୌଜାରେ ଗୋପ ତହସିଲ ଅନ୍ତର୍ଗତ ଯେଉଁ ଜବରଦଖଲ ହେଇଛି, ଜବରଦଖଲ ମାମଲା ଜବରଦଖଲକାରୀଙ୍କ ବିରୁଦ୍ଧରେ ରୁଜୁ କରିଥିଲେ ତହସିଲଦାର ଗୋପ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଣି କରିକି ସେ ମଧ୍ୟ ଉଚ୍ଛେଦ ନୋଟିସ୍ ଦେଇଛନ୍ତି। ଆଉ ଉଚ୍ଛେଦ ନୋଟିସ୍ 29/12ରୁ ଜାରି କରାଯାଇଛି, ଯାହା ସୂଚନା ମିଳେ ତହସିଲରୁ, ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ଆରି ଭିତରେ ଉଚ୍ଛେଦ ସ୍ୱତଃସ୍ଫୂର୍ତ୍ତ ଭାବେ ଜବରଦଖଲ କରିନଥିବେ, ତାହେଲେ ପ୍ରଶାସନ ଉଚ୍ଛେଦକୁ ନିଜ ହାତକୁ ନେବ ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବ।